ଚାଲ, ଆଜି ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଚ୍ଛା, ଆମେ ପରିସୀମା ଚାଲିଥିଲା ଆମର, ପାର୍ଟ 6 ଯାଇଥିଲା, ଆଜି ପାର୍ଟ 7 ପଢ଼ିବା। ଆଚ୍ଛା, ଆଉ କିଛି କ୍ୱେଶ୍ଚନ୍ ଆଲୋଚନା କରିବା ପରିସୀମାର। ଏମିତି 10ଟା ପାର୍ଟ ପରେ ପୁଣି ଅନ୍ୟ ଟପିକ୍କୁ ଯିବି, କ୍ଷେତ୍ରଫଳକୁ ଯିବା। ଆଚ୍ଛା, ଆଉ କିଛି କ୍ୱେଶ୍ଚନ୍ ଚାଲ ଆଲୋଚନା କରିବା। ଆଚ୍ଛା ଦେଖ ପିଲାମାନେ, ଆଚ୍ଛା ପିଲାମାନେ ଦେଖ, ଦେଇଛି ଗୋଟେ ଟେବୁଲର ଉପରି ପାର୍ଶ୍ୱ ଆୟତାକାର, ଯାହାର ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଦେଇଦେଇଛି। ଉପରି ଭାଗଟା କ'ଣ? ଆୟତାକାର। ଏହାର ପରିସୀମା କେତେ? ତ ପରିସୀମା ସୂତ୍ର ପକାଇବ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ଏଇ ସୂତ୍ର ପକାଇ ପରିସୀମା କାଢ଼ିବ। ଏଇ ଟାଇପ୍ର ଅଙ୍କ ହେଇଛି, ସବୁ ଆସିବ, ନିଜେ କରିବ। ଆଚ୍ଛା, ତାପରେ 2 ନମ୍ବର ଦେଖ, ଏକ ଜମିର ଆକାର ଆୟତାକାର, ଏହାର ଦୈର୍ଘ୍ୟ 90 ମିଟର, ପ୍ରସ୍ଥ 70 ମିଟର। ଏହାର ଚାରିପଟେ ବାଡ଼ ଦେବା ପାଇଁ ମିଟର ପ୍ରତି କ'ଣ 8 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଆଚ୍ଛା, ଏଇ ଦେଇଦେଲା ଜମିଟା ଆୟତାକାର, ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି। ତ ଏହାର ଯେତେବେଳେ ବାଡ଼ ବୁଜିବା, ତ ମାନେ କଢ଼ରେ ବାଡ଼ ବୁଜିବା, ତ ଧାରରେ ବାଡ଼ ବୁଝିଲେ ଆମେ ପ୍ରଥମେ କ'ଣ କରିବା? ପରିସୀମା ବାହାର କରିବା। ଆଚ୍ଛା ଦେଖିବା, କ୍ୱେଶ୍ଚନ୍ ଆଲୋଚନା କରିବା ଚାଲ। ଆଚ୍ଛା ପିଲାମାନେ ଦେଖ, ଆନ୍ସର୍ ଲେଖିବା କ'ଣ? ଦୈର୍ଘ୍ୟ ଦେଇଦେଇଛି କେତେ? 90 ମିଟର, ପ୍ରସ୍ଥ ଦେଇଛି 70 ମିଟର। ତେଣୁ ଏହାର ବାଡ଼ ବୁଝିବା ମାନେ ଏହାର ପରିସୀମା ବାହାର କରିବା। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ହେଲା 90 ମି, 70 ମି, 2 ଗୁଣନ 9 7 16, 160 ମିଟର। ତାହେଲେ ହେଲା କେତେ? 320 ମିଟର। ପରିସୀମା କେତେ ହେଲା? 320। ସେ କହିଛି 1 ମିଟରରୁ କେତେ ଟଙ୍କା ଖର୍ଚ୍ଚ ହେଉଛି? 8 ଟଙ୍କା। ତ 1 ମିଟରକୁ ଖର୍ଚ୍ଚ ହେଲା 8 ଟଙ୍କା। 320 ମିଟରକୁ ଖର୍ଚ୍ଚ 320 ଗୁଣନ 8, ପିଲାମାନେ ଗୁଣି ଦିଅ, 0 12 ଦୁନା 16, 6 ନେଲା 1, 8 3 24, 25 ଟଙ୍କା। ତାହେଲେ 2560 ଟଙ୍କା। ଆଚ୍ଛା ତାପରେ ଦେଖ। ଆଚ୍ଛା ପିଲାମାନେ, 3 ନମ୍ବର ଦେଖ, ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଛି, ଏହାର ପରିସୀମା ଆସିବା କ୍ୱେଶ୍ଚନ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଆଲୋଚନା ହେଇଛି। ଏକ ବର୍ଗଚିତ୍ରର ପରିସୀମା ଦେଇଦେଇଛି, ତାହେଲେ ବାହୁର ଦୈର୍ଘ୍ୟ ତାମାନେ 4 ହରିଦେଲେ ଆମେ ବାହୁର ଦୈର୍ଘ୍ୟ ପାଇଯିବା। ବର୍ଗକ୍ଷେତ୍ରର ପରିସୀମା ଜାଣିଛେ 4 ଗୁଣନ ବାହୁ, ଏବଂ ବାହୁର ସୂତ୍ର ହେଲା କ'ଣ? ପରିସୀମା ବିଭକ୍ତକ 4। ତାପରେ 5 ନମ୍ବରଟା ଦେଖ, ଯେଉଁଗୁଡ଼ା ଟିକେ କଷ୍ଟ କ୍ୱେଶ୍ଚନ୍ ସେଗୁଡ଼ା ଆଲୋଚନା କରୁଛି। ଧୀରେ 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 ଆମେ କଷ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ସହଜକୁ ସହଜ ତ ବୁଝି ସାରିଛେ। ଆଚ୍ଛା, ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ପରିସୀମା ଦେଇଛି, ଏହାର ଦୈର୍ଘ୍ୟ କେତେ? ତାହେଲେ କ'ଣ ଦେଇଛି? ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଆଚ୍ଛା, ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ପରିସୀମା ଦେଇଦେଇଛି 216 ମିଟର ହେଲେ ଏହାର ଦୈର୍ଘ୍ୟ କେତେ? ଆଚ୍ଛା ଆନ୍ସର୍ ଲେଖିବା। ପ୍ରସ୍ଥ ନେବା କେତେ? 1 ଗୁଣ, ମନେକର ଲେଖିଦେବ। ତାମାନେ ଦୈର୍ଘ୍ୟ ତାର କେତେ? 2 ଗୁଣ। ଦୈର୍ଘ୍ୟ ହେଲା କେତେ? 2 ଗୁଣ। 1 ଗୁଣ, ଏଟା ହେଲା 2 ଗୁଣ। ଆଚ୍ଛା, ପରିସୀମା ମାନେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ହେଲା କେତେ? 2 ଗୁଣ ମିଶାଣ 1 ଗୁଣ ହେଲା କେତେ? 2 ଗୁଣନ ଇଏ ହେଲା 3 ଗୁଣ, ତାହେଲେ ହେଲା କେତେ? 6 ଗୁଣ। ତାହେଲେ ପରିସୀମା କେତେ ହେଲା? 6 ଗୁଣ। ତାହେଲେ ପ୍ରଶ୍ନ କହେ, ତାମାନେ 6 ଗୁଣ is equal to 216। ତାହେଲେ 1 ଗୁଣ 216 ତ 6, 6 3 18, ତାହେଲେ 18 ଗଲା ପରେ 3, 636। ତାହେଲେ 1 ଗୁଣ ହେଲା କେତେ? 36। ତାହେଲେ ସେ ପଚାରିଥିଲା ପ୍ରସ୍ଥ ପାଇଗଲେ କେତେ? 36 ମିଟର ପ୍ରସ୍ଥ। ତାହେଲେ ଦୈର୍ଘ୍ୟ 36 ଗୁଣନ 2 ସମାନ ହେଲା 72 ମିଟର। ଜାଣିପାରୁଛ ପିଲାମାନେ? ଆଚ୍ଛା, 5 ନମ୍ବର ପିଲାମାନେ ଜାଣିପାରିଲ। ଏବେ ଚାଲ ଦେଖିବା 6 ନମ୍ବର କ୍ୱେଶ୍ଚନ୍। ଆଚ୍ଛା ପିଲାମାନେ, 6 ନମ୍ବର ଦେଖ ଦେଇଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ। ଏଇଟା ଠିକ୍ ସେଇଭଳିଆ ସେତେବେଳେ କରିଥିଲେ ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ପରିସୀମା ଦେଇଥିଲା। ଏଟା କ'ଣ ଦେଇଛି? ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ। ଏଇଟା ତାମାନେ କରିଦେଉଛି, ଦେଖିନିଅ, କାରଣ ଏଠି ପ୍ରସ୍ଥ ବାହାରିବ। ତାମାନେ ସେ କ'ଣ ଦେଇଥିଲା? ଆଉ ଏ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ନିଜେ କରିବାକୁ ଟ୍ରାଏ କରିବ। ଏଇଟା ଖାଲି କରିଦେଉଛି। ତାମାନେ ଦେଇଛି 6 ନମ୍ବର, ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ। ତାମାନେ ମନେକର ପ୍ରସ୍ଥ ହେଲା 1 ଗୁଣ, ଦୈର୍ଘ୍ୟ ହେଲା 4 ଗୁଣ। ଆଚ୍ଛା, ପରିସୀମା ହେଲା କେତେ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ହେଲା କେତେ? 4 ଗୁଣ ମିଶାଣ ପ୍ରସ୍ଥ ହେଲା 1 ଗୁଣ। 2 ଗୁଣ 5 ଗୁଣ ଯୋଡ଼ 10 ଗୁଣ। ତାମାନେ ପରିସୀମା ହେଲା କେତେ? 10 ଗୁଣ। ସେମିତି ପ୍ରଶ୍ନ କହେ, କାରଣ ସେ ପରିସୀମା ଦେଇଛି କେତେ? 40। ତ ଆମର ଆମ ପରିସୀମା ସହିତ ତା ପରିସୀମା ସମାନ, ଅର୍ଥାତ୍ 10 ଗୁଣ is equal to ହେଲା 40। 1 ଗୁଣ is equal to 40 ବିଭକ୍ତ 10 ସମାନ ହେଲା 4। 4 କ'ଣ ମିଟର। ତାହେଲେ 1 ଗୁଣ ହେଲା କେତେ? 4 ମିଟର। ତାମାନେ ସେ ପଚାରିଥିଲା ପ୍ରସ୍ଥ କେତେ, ଆମେ ପ୍ରସ୍ଥ ପାଇଗଲେ। ପ୍ରସ୍ଥ ହେଲା କେତେ? 4 ଗୁଣ। ଜାଣିପାରୁଛ ପିଲାମାନେ? ଦେଖିନିଅ ନା, ପ୍ରସ୍ଥ ହେଲା 4 ଗୁଣ ନୁହଁ, ପ୍ରସ୍ଥ ହେଲା 4 ମିଟର। ଆଚ୍ଛା, ତାପରେ ଦେଖ 7 ନମ୍ବର। 7 ନମ୍ବର ସେ କ୍ୱେଶ୍ଚନ୍ କ'ଣ ଦେଇଛି? ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣରୁ 5 ସେମି ଅଧିକ। ପରିସୀମା ଦେଇଛି, ଦୈର୍ଘ୍ୟ କେତେ? ତାମାନେ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣରୁ 5 ସେମି ଅଧିକ। ତାମାନେ ମନେକର ପ୍ରସ୍ଥ is equal to କେତେ? 1 ଗୁଣ। ତାମାନେ ଦୈର୍ଘ୍ୟ ହେଲା କେତେ? ପ୍ରସ୍ଥର 2 ଗୁଣରୁ 5 ସେମି ଅଧିକ, ତାମାନେ 2 ଗୁଣ ମିଶାଣ 5 ସେମି ଅଧିକ। ତ ତାମାନେ ପରିସୀମା ବାହାର କରିବା। ତାହେଲେ ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ହେଲା କେତେ? 2 ଗୁଣ ମିଶାଣ 5 ସେମି। ଇଏ ହେଲା ଦୈର୍ଘ୍ୟ ପଇଲା ଏତିକ ଦୈର୍ଘ୍ୟ ଜାଗାରେ। ତା ପ୍ରସ୍ଥ ଜାଗାରେ କେତେ? 1 ଗୁଣ। 2 ଗୁଣନ, ତାମାନେ ଇଏ କେତେ ଗଲା? 2 ଗୁଣ 1 ଗୁଣ 3 ଗୁଣ, ଇଏ ହେଲା 5 ସେମି। ତାମାନେ ଇଏ ହେଲା କେତେ? 6 ଗୁଣ ମିଶାଣ 10 ସେମି। ଖୋଲା ହେଇଗଲା। ଆଗେ ଦୁଇଟା ଯାଇକି ଆକୁ ଗୁଣିବ, ତାପରେ ପୁଣି ଯାଇକି ଆକୁ ଗୁଣିବ। ଖୋଲା ହେଇଗଲା। ତାମାନେ ଏବେ ସିଏ କ'ଣ ଦେଇଛି? ପରିସୀମା ଦେଇଛି କେତେ? 52 ସେମି। ତାମାନେ ପ୍ରଶ୍ନ କହେ 6 ଗୁଣ ମିଶାଣ 10 ସେମି is equal କେତେ ଦେଇଥିଲା ପରିସୀମା? 52 ସେମି। ତାମାନେ 6 ଗୁଣ is equal to 52। ଇଏ ସେପଟକୁ 52 ସେମିରୁ ଇଏ 10 ସେମି ସେପଟେ ଯିବ, ମିଶାଇକି ଅଛି, ସେପଟେ ଗଲେ କ'ଣ ଫେଡ଼ା ହେବ? 10 ସେମି। ତାହେଲେ ହେଲା କେତେ? 42 ସେମି। ତାମାନେ 6 ଗୁଣ ହେଲା କେତେ? 42। 1 ଗୁଣ 42 ବିଭକ୍ତ 6, 6 ସତା 6 ସେମି, ଅର୍ଥାତ୍ 6 ସତା ହେଲା କେତେ? 42। ତାମାନେ 1 ଗୁଣ, ଅର୍ଥାତ୍ 1 ଗୁଣ ଆମେ କ'ଣ ନେଇଥିଲେ? ପ୍ରସ୍ଥ। ତାମାନେ ପ୍ରସ୍ଥ ହେଲା କେତେ? 7 ସେମି। ସେ କହିଥିଲା ଦୈର୍ଘ୍ୟ ପ୍ରସ୍ଥର ଦୈର୍ଘ୍ୟ ହେଉଛି କେତେ? 2 ଗୁଣ ମିଶାଣ 5 ସେମି। 2, ଆଚ୍ଛା, ଗୋଟେ ଗୁଣ କେତେ ହେଲା? 7।
ସେମି ମିଶାଣ 5 ସେମି, ତାମାନେ 14 ସେମି ମିଶାଣ 5 ସେମି ହେଲା କେତେ? 19 ସେମି। ଜାଣିପାରୁଛ ପିଲାମାନେ କେମିତି ହେଉଛି? ଏଟା ଦେଖିନିଅ। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଆଲୋଚନା କରିବା, ସମୟ କମ୍। ଆଚ୍ଛା, ସେ କ'ଣ ଦେଇଛି 8 ନମ୍ବର, ଗୋଟିଏ 12 ସେମି ଦୈର୍ଘ୍ୟ ବିଶିଷ୍ଟ ଆୟତାକାର ପଟି କାଗଜର ପ୍ରସ୍ଥ 7 ସେମି, 12 ସେମି ଦୈର୍ଘ୍ୟ ଆୟତକ୍ଷେତ୍ର ତାମାନେ 7 ସେମି ପ୍ରସ୍ଥ, ଏକ ଗୋଟିଏ କୋଣରୁ 4 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ର କାଟି ନେଲେ ଅବଶିଷ୍ଟ କାଗଜର ପରିସୀମା କେତେ? ପିଲାମାନେ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ନବୋଦୟରେ ଆସୁଛି ଏବଂ ଆସି ବି ପାରେ। ତ କ'ଣ ଦେଇଛି? ସେ କହିଛି ଗୋଟେ ଆୟତକ୍ଷେତ୍ର, ଚିତ୍ରଟା କରିଦେବା, 8 ନମ୍ବର ଚିତ୍ରଟା କରିଦେବା। ସେ କ'ଣ ଦେଇଛି? ଗୋଟେ ଆୟତକ୍ଷେତ୍ର, ଦୈର୍ଘ୍ୟ 12 ସେମି, ପ୍ରସ୍ଥ ହେଲା 7 ସେମି, ତାହେଲେ ଇଏ ବି 12, ଇଏ ବି 7। ଆଚ୍ଛା, ସେ କ'ଣ କହିଛି? ଏହାର ଗୋଟିଏ କଣରୁ, ଏଇ କଣରୁ 4 ସେମିର, 4 ସେମିର ଗୋଟେ କ'ଣ କଟା ହେଇଗଲା, ବର୍ଗକ୍ଷେତ୍ରଟେ କଟିଗଲା, ବୁଝିହେଉଛି? ତାହେଲେ 4 ସେମି, 4 ସେମି, 4 ସେମି, 4 ସେମି କଟିଗଲା ପରେ ଇଏ ଥିଲା କେତେ ସେମି? 7 ସେମି ଟୋଟାଲଟା। ତା ଯେତେବେଳେ 4 ପଳେଇଲା, ତା 7 ଫେଡ଼ାଣ 4 ସମାନ ହେଲା 3, ଅର୍ଥାତ୍ ଏଇ ଯେଉଁ ଦେଢ଼ିଆଟା ରହିଲା 3 ସେମି। ଆଚ୍ଛା, ଏଟା ଠିକ୍ ସେମି ଥିଲା କେତେ? 12, ପୁରାଟା ଥିଲା 12। ଯେତେବେଳେ 4 ପଳେଇଲା, ତାମାନେ 12 ଫେଡ଼ାଣ 4 ସମାନ 8 ସେମି। ତାହେଲେ ଏଇ ଦେଢ଼ିଆଟା ରହିଲା କେତେ? 8 ସେମି। ନଜର କରୁଛ ପିଲାମାନେ? ତାମାନେ ଏଇ ଯେଉଁ ଦେଢ଼ିଆଟା ରହିଲା 8, ଏଇଟା ଏଇ ଛୋଟ ଖଣ୍ଡଟା ରହିଲା କେତେ? 3। ଏଇ ଛୋଟ ଖଣ୍ଡଟା ଏ ବର୍ଗକ୍ଷେତ୍ର କଟିକି ବାହାରିଯିବ, ଏଇ ଖଣ୍ଡଟା କଟା ହେଇକି ବାହାରିଯିବ। ଆଚ୍ଛା ପିଲାମାନେ, ସେ କ'ଣ କହିଲା ତାପରେ? କାଟିନେ ଅବଶିଷ୍ଟ କାଗଜର ପରିସୀମା କେତେ? ଅର୍ଥାତ୍ ଏଇ ଯେଉଁ ବଳକା ରହିଲା, ଏଇ ଯେଉଁ କାଗଜ ଖଣ୍ଡଟି, ତାର ପରିସୀମା କେତେ? ପିଲାମାନେ ଚିତ୍ର ବୁଝିଲ? ଚିତ୍ରକୁ ଆଉ ଥରେ ଶୁଣିବ, ଭଲ କରି ଶୁଣିବ, ବୁଝିପାରିବ। ଅର୍ଥାତ୍ ସେ କହିଛି ଗୋଟିଏ ଆୟତକ୍ଷେତ୍ର, ଏଇଟା ଟୋଟାଲି 12, ଇଏ ବି 12, ଇଏ 7, ଇଏ 7। ଗୋଟେ କଣରୁ 4 ସେମିର କଟିଗଲା। 4 ସେମିର କଟିଗଲା ପରେ ଅବଶିଷ୍ଟ ଯେଉଁ ରହିଲା, ତାହେଲେ ଇଏ 7 ଅଛି, ଇଏ 12 ଅଛି। ତାହେଲେ ଏଇଠି ଯେଉଁ 4 7 ଥିଲା, 4 ପଳେଇଲା ପରେ ରହିଲା 3, ତାହେଲେ ଏଇ ଖଣ୍ଡ ରହିଲା 3। ଆଚ୍ଛା, ଏଇଟା ରହିଲା କେତେ? ଏଇ ଖଣ୍ଡଟା ଏଠୁ କଟା ହେଇଛି ମାନେ 4, ଇଏ ରହିଛି 4 ସେମି, ଏପଟେ ରହିଛି ମଧ୍ୟ 4 ସେମି, ଇଏ ରହିଲା କେତେ? 8 ସେମି। ଏଇ ଯେଉଁ ଖଣ୍ଡଟାର ପରିସୀମା କେତେ ବାହାର କରିବା ଆମେ ଏଇ ଯେଉଁ ଅଂଶର। ତାମାନେ କ'ଣ ପିଲାମାନେ, ଏଇଠୁ ଆଗେ ହିସାବ କରିବା ପରିସୀମା। ଏଇଟା ଦୁଇ ପ୍ରକାର ଉପରେ, ଏଇଟା ସିଧା ମିଶାଇ ଦେଇପାରିବ। ଏଇଟା 4 ସେମି, ଏଇଠୁ ମିଶା 8, 8 ସେମି ମିଶାଣ 4 ସେମି ମିଶାଣ 4 ସେମି ମିଶାଣ 3 ସେମି ମିଶାଣ ଏତିକି ବାଟ ଆଇଲେ ଏ ଇଏ ଇଏ ଇଏ, ତାପରେ ଇଏ 12 ମିଶାଣ ଇଏ ଖଣ୍ଡ 7 ସେମି। ପିଲାମାନେ 1 2 3 4 5 6, 1 2 3 4 5 6, ଇଏ କରିଦିଅ, ମିଶାଇ ଦିଅ। 8 4 12, 4 16, 16 3 19, 19, 19 12 କେତେ? 19 12, 9 2 11, 1 ନେଲା 1, 31, 31 7 ହେଲା କେତେ? 38। ତାହେଲେ ହେଲା 38 ସେମି।